ସମସ୍ତ ମିଡ଼ିଆ ବନ୍ଧୁଗଣଙ୍କୁ ମୋର ନମସ୍କାର। ଆପଣ ଆସିଲେ ମୋତେ ଭଲ ଲାଗିଲା। ଆଉ ଏଇ ପ୍ରେସ୍ ମିଟିଂର ମୁଖ୍ୟ କାରଣ ହେଲା, ଆମର ଗତ ଫେବୃଆରୀ ମାସରେ, ଏଇ ବର୍ଷ 2024 ଫେବୃଆରୀ ମାସରେ ଗୋଟେ ଟାଉନ୍ ଥାନାରେ କେସ୍ ରୁଜୁ ହେଇଥିଲା, କେସ୍ ନମ୍ବର 33। ସେଇଟା ଅଣ୍ଡର ସେକ୍ସନ୍ 457 ଆଉ 380 ଆଇପିସିରେ ରୁଜୁ ହେଇଥିଲା। ଏଇଥିରେ ଆମର କମ୍ପ୍ଲେନେଣ୍ଟ ଯେ ଥିଲେ, ଆମର କନକ ପରମେଶ୍ୱରୀ ମନ୍ଦିରର ଯେ ସେକ୍ରେଟାରୀ, ସେ କମ୍ପ୍ଲେନ୍ ଦେଇଥିଲେ କି 3 ତାରିଖ ରାତିରେ ତାଙ୍କ ମନ୍ଦିରରୁ ଅଫିସ ତାଲା ଭାଙ୍ଗିକି ଏବଂ ମେନ୍ ମନ୍ଦିର, ମୁଖ୍ୟ ମନ୍ଦିରର ତାଲା ବି ଭଙ୍ଗା ହେଇଛି। ଆଉ ସେଇଥିରେ ଭଙ୍ଗା ହେଲା ପରେ ଆମର 21,000 ପାଖାପାଖି ଟଙ୍କା, 14 ଗ୍ରାମ ସୁନା, 312 ଗ୍ରାମ ରୂପା ଏବଂ ଡିଭିଆର୍, ସିସିଟିଭିର ଡିଭିଆର୍ ସେଇଟା ଚୋରି ହେଇଯାଇଛି ଏବଂ କିଛି ରୂପା ପୂଜା ସାମଗ୍ରୀ ଆଉ କିଛି ସୁନାର ବି ଯେଉଁ ସାମଗ୍ରୀ ପୂଜା ପାଇଁ ୟୁଜ୍ ହେଉଛି, ସେସବୁ ଚୋରି ହେଇଯାଇଛି। ଆଉ ତାର ଆପ୍ରକ୍ସିମେଟ୍ ଭ୍ୟାଲ୍ୟୁ ସେମାନେ 3 ଲକ୍ଷ ଟଙ୍କା ଆମକୁ କହିଥିଲେ କମ୍ପ୍ଲେଣ୍ଟରେ। ତ ସେଇଥିରେ ଆମର ଟାଉନ୍ ଆଇଆଇସି କେସ୍ ରୁଜୁ କରିଥିଲେ ଏବଂ ଆମର ଆଇଓ ଥିଲେ ଆମର ଏସ୍ଆଇ ସିଦ୍ଧାନ୍ତ ବେହେରା। ଆଉ ସେ ଆମର କେସ୍ ରୁଜୁ ହେଲା ପରେ ଆମର ସେଇଠୁ ଯେହେତୁ ଡିଭିଆର୍ ନେଇଯାଇଥିଲା, ତ ଆକ୍ୟୁଜ୍ଡକୁ ଆଇଡେଣ୍ଟିଫାଏ କରିବା ପାଇଁ ଆମକୁ ବହୁତ ଅସୁବିଧା ହେଉଥିଲା। ତ ଆମେ ବାହାରୁ ସିସିଟିଭି ଆନାଲାଇଜ୍ କରିକି ଆକ୍ୟୁଜ୍ଡର ଫଟୋ ଗୋଟେ ଜଣାପଡ଼ିଲା। ତ ଆକ୍ୟୁଜ୍ ଫଟୋ ଜଣାପଡ଼ିଲା ପରେ ଆମେ ତାପରେ ଆମ ସୋର୍ସେସ୍ ଗୁଡ଼ାକରୁ ଆମେ ଇନଫର୍ମେସନ୍ କାଢ଼ିଲୁ, ତ ଆମ ଆଇଡେଣ୍ଟିଫାଏ ହେଇଗଲା ଆକ୍ୟୁଜ୍ଡ କିଏ। ତ ତାପରେ ଆମର ଆକ୍ୟୁଜ୍ଡର ଘର ହେଉଛି ନୟାଗଡ଼। ତ ଆକ୍ୟୁଜ୍ଡ ହେଉଛି, ତାର ନାଁ ଘନଶ୍ୟାମ ଦାସ ଏଲିଆସ୍ ପ୍ରକାଶ କୁମାର ସାହୁ ଏଲିଆସ୍ ସନ୍ତୋଷ କୁମାର ଦାସ। ସେ ହେଉଛି ନୟାଗଡ଼ ଡିଷ୍ଟ୍ରିକ୍ଟର ବାସିନ୍ଦା। ଘନଶ୍ୟାମ ଦାସ ଏଲିଆସ୍ ସନ୍ତୋଷ କୁମାର ଦାସ ଏଲିଆସ୍ ପ୍ରକାଶ କୁମାର ସାହୁ, ସେ ହେଉଛି ନୟାଗଡ଼ ଜିଲ୍ଲାର ବାସିନ୍ଦା। ଆଉ ସେ ମାନେ ଗୋଟେ ଏମୋ କ୍ରିମିନାଲ, ଏ କୁଖ୍ୟାତ କ୍ରିମିନାଲ କହିଲେ ବି ଅତିଶୟୋକ୍ତି ହେବ ନାହିଁ। ସେ 18 ବର୍ଷ ଯିଏ ତାର ଏଜ୍, ସେଇ ଟାଇମ୍ରୁ ସେ ମନ୍ଦିର ଚୋରି, ମାନେ ତାର ଏମୋ ହେଲା ଓନ୍ଲି ମନ୍ଦିର ଚୋରି।
ଏବେ କେତେ ଏଜ୍ ସାର୍?
ଏବେ 45 ଅଛି ବୋଧେ ଲାଗୁଛି, 45।
ସ୍ପେଶାଲିଷ୍ଟ ଫର ମନ୍ଦିର।
ଓନ୍ଲି ମନ୍ଦିର ଚୋରିରେ ତାର ଏମୋ ଅଛି। 18 ବର୍ଷ ଯେତେବେଳେ ତା ଏଜ୍ ଥିଲା, ଫାଷ୍ଟ କ୍ରାଇମ୍ ସେ ମନ୍ଦିର ଚୋରି, 18 ବର୍ଷ। ଏବେ ତାର ଏଜ୍ ହେଉଛି 45 ଇୟର୍ସ। ତ ଇଏ ତାର ମୁଁ ସେନ୍ସେସନାଲ, ତାଠୁ ଆମେ ଆମର ରିକଭରି ହେଇଛି ଗୋଟେ ସିଲଭର ହାଣ୍ଡି, ଗୋଟେ ସିଲଭର ଢଳ, ସିଲଭର ଗ୍ଲାସ୍, ସିଲଭର ଘଣ୍ଟି, ସିଲଭର ଆଳତି ଷ୍ଟାଣ୍ଡ, ଦୁଇଟା ଥାଳି ସିଲଭରର, ସିଲଭର ପଞ୍ଚପତ୍ର, ସିଲଭର ରୁହାନି, ସିଲଭର ପଞ୍ଚପତ୍ର ପ୍ଲେଟ୍ ଆଉ ସିଲଭର ଦୀପ ଷ୍ଟାଣ୍ଡ ଏବଂ 2 ଲକ୍ଷ ଟଙ୍କା କ୍ୟାସ୍। ତ ମୋଟାମୋଟି ଯାହା ଚୋରି ହେଇଥିଲା, ସବୁ ମୋଟାମୋଟି ଆମର ରିକଭରି ହେଇଯାଇଛି। ଆକ୍ୟୁଜ୍ଡ ବି ଆପ୍ରିହେଣ୍ଡ ହେଇଯାଇଛି, ଆଜି ଫରୱାର୍ଡ଼ ହେବ। ଆଉ ଇଏ ଆକ୍ୟୁଜ୍ ଯେଉଁ ଅଛି, ସୁନା ରିକଭରି ହେଇନି, କ୍ୟାସ୍ ରିକଭରି ହେଇଛି। ଡିଭିଆର୍ ବି ହେଇନି, ଡିଭିଆର୍ ସେ ଡିସ୍ପୋଜ କରିଦେଇଛି କେଉଁ ଜାଗାରେ।
ବିକିକି ବୋଧେ କ୍ୟାସ୍ କରିଦେଇଥିଲେ।
ହଁ, ସୁନା ସେ ତାଙ୍କର ଯାହା ମଡସ୍ ଅପରେଣ୍ଡି ରହୁଛି। ଆମେ ସିଲଭର ଅର୍ଣ୍ଣାମେଣ୍ଟସ୍ ଗୁଡ଼ାକ ରିକଭର କରିପାରିଲୁ ଆଉ କ୍ୟାସ୍। ଟୋଟାଲ ଭ୍ୟାଲ୍ୟୁ ଯେଉଁ ଥିଲା ମିଶିକି 3 ଲକ୍ଷର ଚୋରି ହେଇଥିଲା ମୋଟାମୋଟି। ତ ଆମର 2 ଲ୍ୟାକ୍ସ କ୍ୟାସ୍ ରିକଭରି ହେଇଛି ଏବଂ ଅର୍ଣ୍ଣାମେଣ୍ଟସ୍ ଗୁଡ଼ାକୁ ମିଶାଇ ଦେଲେ ଟୋଟାଲ 3 ଲ୍ୟାକ୍ସ ଆରାଉଣ୍ଡ ରିକଭରି ହେଇଯାଇଛି ସିଲଭର ଅର୍ଣ୍ଣାମେଣ୍ଟସ୍। ତ ଆମର ୟାର ହିଷ୍ଟ୍ରି ମୁଁ କହିଦେଉଛି। ଆମର ଇଏ କନକ ଦୁର୍ଗା ରବରି କେସ୍ ଆମର ଗୋଟେ ଥିଲା ବିଜୟୱାଡ଼ାରେ 1998। ସେ ଯେତେବେଳେ 18 ବର୍ଷ ଥିଲା, ସେତେବେଳେ ଗୋଟେ ବହୁତ ଫେମସ୍ କନକ ଦୁର୍ଗା ମନ୍ଦିର ବର୍ଗଲାରୀ ଥିଲା। ସେ ତାର ଫାଷ୍ଟ କ୍ରାଇମ୍ଟା ଏଇଟା ଥିଲା। ତାପରେ ଇଏ ଆମର 2015ରେ ସାଇବାବା ଟେମ୍ପଲରେ ଗୋଟେ ଚୋରି କରିଥିଲା, 18 କେଜି ଅର୍ଣ୍ଣାମେଣ୍ଟ ସେଇଠୁ ନେଇଯାଇଥିଲା। ଏଇଟା 2015ରେ, 1998। ସେ ସେତେବେଳେ
2015 ସାଇବାବା ମନ୍ଦିର କୋଉଟା ସାର୍?
ସେଇଟା ଆମେ ଆଇଡେଣ୍ଟିଫାଏ କରୁଛୁ। ସେଇଟା ଆମର ପ୍ରସାଦମ ପାଡ଼ୁ, ସେ ବୋଧେ ଆନ୍ଧ୍ରାରେ ହେଇଥିବ। ହଁ, ସାଇ ମନ୍ଦିରରେ। ଆଉ ତାପରେ ସେମ୍ 2015ରେ ଆମର ଜଗନ୍ନାଥ ଟେମ୍ପଲ ପୁରୀରେ, ଆମଲାପୁରମ ଓଙ୍ଗୋଲ ଏବଂ ଶ୍ରୀ ଭେଙ୍କଟେଶ୍ୱର ସ୍ୱାମୀ ଟେମ୍ପଲ ଏଟ୍ ରାଭୁଲା ପେଲମ, ରାଉଲପେଲମ ଇନ୍ ଇଷ୍ଟ ଗୋଦାବରୀ ଡିଷ୍ଟ୍ରିକ୍ଟ, ଏଇଥିରେ ଏଇ ଜାଗାରେ ବି ସେ ଘଟଣା କରିଛି। ଏବଂ 2015ରେ ତାକୁ ପୁଲିସ ଧରିଥିଲା ଆଉ ତାଠୁ ଆରାଉଣ୍ଡ 60 କେଜି ସିଲଭର ଅର୍ଣ୍ଣାମେଣ୍ଟସ୍, 25 ଲକ୍ଷ ଟଙ୍କା ଏବଂ ସେ କ୍ୟାସ୍ ପୋଜିସନରୁ ତାର ରିକଭରି ହେଇଛି। ଆଉ ତାର ଆମେ ହିଷ୍ଟ୍ରି ଭେରିଫାଏ କରୁଥିଲୁ, ଇଏ more than minimum 47 cases ତାର ଆମର ଆଇଡେଣ୍ଟିଫିକେସନ୍ ହେଇଛି, ମାନେ ତାର ଇନଭଲଭମେଣ୍ଟଟା 24ଟା ଆନ୍ଧ୍ରପ୍ରଦେଶରେ, 14ଟା ଓଡ଼ିଶାରେ ଏବଂ 9ଟା କର୍ଣ୍ଣାଟକାରେ।
ତ ଫର୍ଷ୍ଟ ବର୍ଗଲାରୀ ଯେମିତି ମୁଁ କହୁଥିଲି, ଆନ୍ଧ୍ରପ୍ରଦେଶ କନକ ଦୁର୍ଗା ମନ୍ଦିର 1988ରେ ସେ ଯେତେବେଳେ 18 ବର୍ଷ ଥିଲା, ତ ଏଇଟା ବର୍ଗଲାରୀ ଥିଲା। ଆଉ ଏବେ ତାପରେ ଆମର ଜୟପୁରରେ ମନ୍ଦିରରୁ ଚୋରି କଲା ପରେ ସେ ରାୟଗଡ଼ା ବି ଗଲା। ସେ ରାୟଗଡ଼ାରେ ଆମର 12 ଫେବୃଆରୀ 2024ରେ ସେ ଆଉ ଗୋଟେ ମାନେ ସାଇ ଟେମ୍ପଲରେ ଚୋରି କଲା। ଆଉ ସେଇ ରାୟଗଡ଼ା PS case number 43/24 ସେଇଠି ରୁଜୁ ହେଇଛି। ଆଉ ଯାହା ଆମକୁ ଜଣାପଡ଼ିଛି, ସେ ଆରାଉଣ୍ଡ 5 ଲାଖ ରୁପିଜ୍ର ସେଇଠୁ ବର୍ଗଲାରୀ କରିଛି ମନ୍ଦିରରୁ। ତ ଏଇଟା ବହୁତ ମାନେ ଜୟପୁର ଟାଉନ୍ ପୁଲିସ ଏବଂ କୋରାପୁଟ ପୁଲିସ ପାଇଁ ବହୁତ ବଡ଼ ସକ୍ସେସ୍।
ତା କୋଉଠୁ ଧରିଲେ ସାର୍?
ଏଇଟା ନୟାଗଡ଼। ଆମର ମଲ୍ଟିପୁଲ୍ ଆଟେମ୍ପ୍ଟସ୍ ନିଆ ହେଇଥିଲା ଆଉ ଦୁଇ ତିନି ଥର ଆଟେମ୍ପ୍ଟ ନେଲୁ, ଆମେ ସକ୍ସେସଫୁଲ୍ ହେଇପାରିଲୁନି। କିନ୍ତୁ ଆମର ନୟାଗଡ଼ର ସେ ଆମର ଆଇଓ କହିବେ।
ନୟାଗଡ଼ର କୋଉଠି ରହୁଛି ସାର୍?
ଆଉ ଯେତେବେଳେ ଆମକୁ ସ୍ପେଶାଲ ଇନଫର୍ମେସନ୍ ମିଳିଲା, ତ ଆମ under direction of honourable SP sir ଗୋଟେ IIC team form କଲେ ଆମର ଆଇଓ ଅଣ୍ଡର ଲିଡରସିପ୍ରେ। ସେ ଯାଇକି ସକ୍ସେସଫୁଲି ନୟାଗଡ଼ରେ ରେଡ୍ କରିକି ତାକୁ ଆପ୍ରିହେଣ୍ଡ କଲେ ଏବଂ ଯାହା ବି ରିକଭରି ଅଛି ସବୁ ରିକଭରି କଲେ।
ସାର୍, ସେ ସାମାନ ଗୁଡ଼ା ସବୁ ସେ ବିକ୍ରି କରିଥିଲା ନା ତା ପାଖରେ ରଖିଥିଲା?
ନୟାଗଡ଼ ପୋଲିସର ହେଲ୍ପ ମିଳିଛି
ସେଇଟା ଆଇଓ ବ୍ରିଫ୍ କରିବେ ଆପଣଙ୍କୁ।
ସାର୍? ନୟାଗଡ଼ ପୋଲିସର ହେଲ୍ପ ମିଳିଥିଲା କି ସାର୍?
ହଁ, ନୟାଗଡ଼ ପୁଲିସ ବି ହେଲ୍ପ କରିଛନ୍ତି ଆମର।
ସାର୍, ଏବେ ଯେତିକି ଦଫା ଲାଗିଛି, ଏଇ 41 CrPCଟା ତାକୁ ସହାୟ ହେବ ନାହିଁ?
ନାଇଁ, ତାକୁ ଫରୱାର୍ଡ଼ କରିଦେବୁ ନା, ଆମେ ଫରୱାର୍ଡ଼ କରିଦେବୁ ଏବେ।
ବେଲ୍ ଫରୱାର୍ଡ଼ କଲେ ମଧ୍ୟ 7 ବର୍ଷରୁ କମ୍ ସଜା ହେଲେ ତ ସେ ବେଲ୍ ପାଇଯିବ।
ନାଇଁ, ଆକ୍ଚୁଆଲି ସେଇଟା ନାଇଁ। ଆମ ଯଦି ଆମକୁ ପୁଲିସକୁ ଲାଗିବ
ଆଉ କିଛି ସଙ୍ଗୀନ ଦଫା ଲାଗିପାରିବ?
ଦଫା ତ ସେଇଟା ହିଁ ଲାଗିବ। କ'ଣ ପାଇଁ ଯାହା ହେଇଛି ସେଇ ହିସାବରେ ଦଫା ଲାଗିବ। କିନ୍ତୁ 41 CrPC actually mandatory ନାହିଁ। ଯଦି ଆଇଓକୁ ଏବଂ ଆଇଆଇସିକୁ ଲାଗିବ କି ୟାକୁ ଫରୱାର୍ଡ଼ କରିବା ଅଛି, ଆମେ ଫରୱାର୍ଡ଼ କରିପାରିବୁ, କିନ୍ତୁ ଏକ୍ସପ୍ଲେନେସନ୍ ଆମେ ଦେବା ପଡ଼ିବ।
କୋର୍ଟ କେସ୍ କୋର୍ଟ କେସ୍ ଲାଗିଛି।
ସାର୍, ଯାହାକୁ ଇଏ ସୁନା ବିକିଥିଲେ ତାକୁ ଡିଟେନ୍ ହେଲା?
ନାଇଁ, ସେଇଟା ଆମେ ତା ପୋଜିସନରୁ ଆମେ ରିକଭରି କରିଛୁ। ଯାହା ବି ରିକଭରି ହେଇଛି ତାର ପୋଜିସନରୁ ରିକଭରି ହେଇଛି। ଆଉ ୟାର କିଏ ଇନଭଲଭମେଣ୍ଟ ଅଛି, ଆମର ଫର୍ଦର ଇନଭେଷ୍ଟିଗେସନରେ ଯାହା ଜଣାପଡ଼ିବ, ଆମେ ତାପରେ ତଦନ୍ତରେ ଯାହା ଆସିବ ଆମେ ଆଣିବୁ।
ସାର୍, ଆନ୍ଧ୍ର ପୋଲିସ ଆଉ କର୍ଣ୍ଣାଟକ ପୋଲିସ, ସେ ଭିତରେ କିଛି ଅନ୍ୟ ପୋଲିସ ତାକୁ ଆରେଷ୍ଟ କରିଥିଲେ କି ନା ତା?
ସାର୍, ଏସବୁ ଅପରେସନ
ଏଇଟା ଆମର ଲାଷ୍ଟ ଯେଉଁ ବାହାରିଛି, ଯାହା ଆମେ ଆଇଡେଣ୍ଟିଫାଏ କଲୁ, କେରଲା ପୁଲିସ ତାକୁ ଆରେଷ୍ଟ କରିଥିଲା। ଆଉ କେରଲା ଜେଲରୁ ଏବେ ଲାଷ୍ଟ ବାହାରିଥିଲା। ଆଉ ଇଏ ବାହାରିକି ଇଏ ମାନେ ଆମର ଓଡ଼ିଶାରେ ରହୁନାହିଁ, ସେ ମୁମ୍ବାଇରେ ରହୁଛି କିମ୍ବା ଛତିଶଗଡ଼ରେ ରହୁଛି। ତ ଓଡ଼ିଶାରେ ବହୁତ କମ୍ ରହୁଛି। ତା ଘର ଅଛି ନୟାଗଡ଼ରେ।
ସାର୍, କେରଳ ପୋଲିସ ନା ସାର୍, କେରଳ ପୋଲିସ ନା
ସେ ସିଙ୍ଗଲ ଅପରେସନ କରୁଥିଲା ନା ତା ସହିତ ଆଉ
ସିଙ୍ଗଲ। ଏବେ ଯାହା ଜଣାପଡ଼ୁଛି, ଓନ୍ଲି ସେ ଲୋନ୍ ଅପରେସନ୍ କରୁଛି।
କର୍ଣ୍ଣାଟକ ପୋଲିସ? ସାର୍, କେରଳ ପୋଲିସ ନା କର୍ଣ୍ଣାଟକ police?
Kerala police, last arrested by Kerala police.
କେରଳାରେ କ'ଣ କେସ୍ ଅଛି ସାର୍ ତାର?
ହଁ, କେରଲାରେ ବି କେସ୍ ଅଛି।
କେରଳାରେ ବି ଅଛି କି?
କର୍ଣ୍ଣାଟକ, ଏପି ଆଉ ଓଡ଼ିଶା କହିଲେ ନା ସାର୍?
ଆମେ ଯାହା ଏବେ ଆଇଡେଣ୍ଟିଫାଏ କରୁଛୁ, ବାକି ଆଉ ଆଇଡେଣ୍ଟିଫାଏ କଲେ ଜଣାପଡ଼ିବ।
ହଁ।
ସାର୍, ଆପଣ କହିଲେ 18 ବର୍ଷରୁ ସେ ଚୋରି କରିକି ଆସିଲାଣି, ଏବେ ତାର ବୟସ ହେଲାଣି 35। ଏ ଭିତରେ କେତେ ଥର ଧରା ପଡ଼ିଛି?
45। ଏଇଟା ମିନିମମ୍ ଆମେ ଯାହା ଦେଖିଛୁ ତିନି ଥର ମାନେ ଆରେଷ୍ଟ ହେଇଛି।
ହେଇଛି।
କିନ୍ତୁ ତାକୁ ଆରେଷ୍ଟ କରିବାଟା ଭାରି ମୁସ୍କିଲ।
ଚାର୍ଲସ ଓବେରାଇର ବାପା।
କ'ଣ ପାଇଁ ଇଏ ଆକ୍ଚୁଆଲି କୁଖ୍ୟାତ ଅପରାଧୀ, ତା ମାନେ ତାର କେଉଁଠି ରହୁଛି ଠିକଣା ବି ଖୋଜିବାଟା ମୁସ୍କିଲ। ଆମେ ଆମ ଆଇଆଇସି ଏବଂ ଆଇଓ ବହୁତ କଷ୍ଟ କରିକି ତାକୁ ଧରିଛନ୍ତି।
ମାନେ one of mastermind temple theft sir ଆମେ କହିପାରିବା।
ପୁରା ତାର 18 ବର୍ଷରୁ ଟେମ୍ପଲ ଥେଫ୍ଟ କରୁଛି।
ଖାଲି ମନ୍ଦିର ଚୋରି କି ସାର୍?
ଓନ୍ଲି ମନ୍ଦିର ଚୋରି, ଓନ୍ଲି।
ହଁ, ଏକ୍ସପିରିଏନ୍ସ ଭଲ ଅଛି।
ମନ୍ଦିର ଏକ୍ସପର୍ଟ। ହେଲେ ସେ ଏଇ ଭିତରେ ଯୋଉ ପଶିଲା ଏ ଯୋଉ ଆମ ମହାରାଣୀପେଟାରେ, ତାର କଣ ଆଗରୁ କଣ୍ଟାକ୍ଟ ଥିଲା ନା ତାକୁ ଜାଣିଥିଲା ସାର୍ ସେ?
ନାଇଁ, ସେ ଆକ୍ଚୁଆଲି ଫାଷ୍ଟ ରେକି କରୁଛି କେଉଁ ମନ୍ଦିରରେ କରିବାର ଅଛି। ରେକି କଲା ପରେ ତାକୁ ଲାଗୁଛି କେଉଁ ମନ୍ଦିରରୁ ବେଶୀ ଅର୍ଣ୍ଣାମେଣ୍ଟସ୍ ଆଉ ପଇସା ବାହାରିବ, ସେ ସେଇ ଟେମ୍ପଲରେ ଆଟେମ୍ପ୍ଟ କରୁଛି।
ନା କିଛି ମାରଣାସ୍ତ୍ର ତା ପାଖରୁ ମିଳିଛି କି ସାର୍?
କୋଉ କୋଉ ଷ୍ଟେଟ୍ରେ ସାର୍?
କ'ଣ
ମାରଣାସ୍ତ୍ର କିଛି ଇକ୍ୱିପମେଣ୍ଟସ୍?
କିଛି ଇକ୍ୱିପମେଣ୍ଟସ୍ ଜିନିଷ?
ଇକ୍ୱିପମେଣ୍ଟସ୍ ତ ଆମେ ରିକଭରି କରୁନୁ, କିନ୍ତୁ ଇଣ୍ଟରୋଗେସନରେ ଯାହା ପଡ଼ିଲା, ସେ ଗ୍ୟାସ୍ କଟର ୟୁଜ୍ କରୁଛି, ଆଇରନ୍ ରଡ୍ ୟୁଜ୍ କରୁଛି, ଗ୍ୟାସ୍ କଟର ବି ୟୁଜ୍ କରୁଛି, ଆଇରନ୍ ରଡ୍ ବି ୟୁଜ୍ କରୁଛି।
ଏଠି ଗ୍ୟାସ୍ କଟର ୟୁଜ୍ କରୁଥିଲା କି ସାର୍?
ସେଇଟା ଆମେ ଆଉ ଇଣ୍ଟରୋଗେସନ୍ କଲେ ଜଣାପଡ଼ିବ।
ନାଇଁ ସାର୍, ମୁଁ ପଚାରିବାଟା କିଛି ଛୁରୀ କି କିଛି ମାରଣାସ୍ତ୍ର ସାର୍।
ସାର୍, ଏ କୋଉ ସମୟରେ ମନ୍ଦିର ଭିତରେ ପଶୁଥିଲା?
ଏଇଟା ରାତିରେ।
ରାତି।
ମାରଣାସ୍ତ୍ର ସାର୍, ଯୋଉଟା ଯେମିତିକି ଅନ୍ୟ ଚୋରମାନେ କିଛି ଧରନ୍ତି ଆଟାକ୍ କରିବା ପାଇଁ, ଯଦି ସେଇ ମୋମେଣ୍ଟରେ କିଏ ଆସିଲା ଆଟାକ୍ କରିବା ପାଇଁ।
ଜୟପୁର କାହା ସହିତ ଲିଙ୍କ ଅଛି କି? ଆଟାକ୍ କରିବା ୱେପନ୍ସ ଦରକାର।
ଏଇ ସେ ସ୍କ୍ରୁ, ତା ବ୍ୟାଗ୍ରେ ସ୍କ୍ରୁ ରହୁଛି ସବୁବେଳେ, ଆଉ ଲୁହା ଆଇରନ୍ ରଡ୍ ରହୁଛି, ଗ୍ୟାସ୍ କଟର ବି ରହୁଛି ନା, ଏଇସବୁ
ତିନି ଥର ଯାଇଛି ଜେଲ।
ସାର୍ ଶୁଣନ୍ତୁ ସାର୍, ଆମର ଯୋଉ ମହାରାଣୀ ପେଟାରେ ସେ ଯୋଉ ସିସି କ୍ୟାମେରା କାଟି ଦେଇଥିଲା, ସବୁ କରିଥିଲା, ସେ ଆଗରୁ ଯାଇକି ଭିଜିଟ୍ କରି ଆସିଛି ନା କଣ ସାର୍?
ସବୁ। ହଁ, ସିଓର ରେକି କରିଥିବ, ନହେଲେ ବିନା ପ୍ଲାନିଂରେ ଏମିତି ତ ଘଟଣା କରିପାରିବ ନାହିଁ କି ସେ ଆଗରୁ ଏଇଠି ଯେ ସେଇଟା ଆମେ ଇନଭେଷ୍ଟିଗେସନରେ, ଏବେ ତ ଆରେଷ୍ଟ ହେଇଛି।
ନାଇଁ ସାର୍, ଲିଙ୍କରେ ଜୟପୁରର କିଏ ଲିଙ୍କରେ ଅଛନ୍ତି? ଭଗବତୀ ମନ୍ଦିର ଲିଙ୍କ ନଥିବ ଯେ ନା? ଭଗବତୀ ମନ୍ଦିର ଲିଙ୍କ ନାହିଁ ନା? ଭଗବତୀ ମନ୍ଦିର ଲିଙ୍କ ଥାଇପାରେ ସାର୍।
ଆମେ ସବୁ ଲିଙ୍କ ଗୁଡ଼ା କାଢ଼ିବୁ। ଯଦି ତାର ଲିଙ୍କ ଥିବ ତ ଆମେ ନିଶ୍ଚିତ ତା ଏଇ କେସ୍କୁ ବି ଟ୍ୟାଗ୍ କରିଦେବୁ।
ନାଇଁ, ଆଜି ଫରୱାର୍ଡ କରିବେ ନା ରିମାଣ୍ଡରେ ଆଣିବେ?
ଆଜି ଫରୱାର୍ଡ଼ ହେଇଯିବେ।
ଆଉ ତ ରିମାଣ୍ଡରେ ଆଣିବେ।
ସେ ଦରକାର ପଡ଼ିଲେ ଆମେ ରିମାଣ୍ଡ ନେବୁ।
ସେ ଜଣେ ଆରେଷ୍ଟ ହେଇଛି ସାର୍?
ସେ ଓନ୍ଲି ଏବେ ଯାହା ଇନଭେଷ୍ଟିଗେସନ୍ ରିଭିଲ୍ ହେଇଛି, ସେ ଜଣେ ହିଁ ମାନେ କାମ କରୁଛି।
ସାର୍, ଇଏ ତ ନୟାଗଡ଼ର, ଏ ବିବାହ ହେଇଛି ନା ପିଲା ଛୁଆ ପରିବାର କିଛି ଅଛି ନା ସେ ଜଣେ ପରିବାର ଅଛନ୍ତି?
ବିବାହ ହେଇଛି, ତାର ପରିବାର ଅଛି।
ତାକୁ କୋଉଠୁ ଆରେଷ୍ଟ କଲେ ସାର୍?
ହଁ, ପରିବାର। ନୟାଗଡ଼ରେ ଆରେଷ୍ଟ କରାଯାଇଛି।
ସାର୍, ସେ ଜୟପୁର ଆଗରୁ କେବେ ଆସିଛି?
ହଁ,
ଜୟପୁର ଉପରେ ତାର ନଲେଜ ଅଛି, ଆସିଛି ଆଗରୁ କେବେ?
ଆସିଥିବ, ରେକି କରିଥିବ। ଆମେ ଇଣ୍ଟରୋଗେସନ୍ କଲେ ଆଉ ଡିଟେଲ୍ ଜଣା ପଡ଼ିବ।
ହଁ, ଇଣ୍ଟରେଷ୍ଟିଂ। ହଁ।
ଠିକ୍।
ଚେହେରା ଜଣାପଡ଼ୁନି, ପାଠ ପଢ଼ାପଢ଼ି।
ମୁମ୍ବାଇରେ ଯୋଉ ରହୁଥିଲା ସେ କୋଉ ଭଳିଆ ତାର ଷ୍ଟାଇଲ, ଲାଇଫ ଷ୍ଟାଇଲଟା କଣ ଥିଲା?
ସେଇଟା ଡିଟେଲ ଆମ ଇଣ୍ଟ୍ରୋଗେସନ୍ କଲେ ଜଣା ପଡ଼ିବ, ଯାହା ଏଠି
କୋଉ ପରିସ୍ଥିତିରେ ଧରିଲେ ଟିକେ କହିବେ।
ଟିକେ
ଆୟୋ ଟିକେ କହିବେ।
ବସନ୍ତୁ।
ସିଏ ଯେତେବେଳେ ଆମ ଏସ୍ପି ସାର୍ଙ୍କ ଅର୍ଡ଼ରରେ, ଏସ୍ଡିପିଓ ସାର୍ଙ୍କ ଗାଇଡେନ୍ସରେ ଆମେ ଗଲୁ, ଗଲାବେଳକୁ ନା ଆମକୁ ଖବର ମିଳିଲା କି ନୟାଗଡ଼ର ଗୋଟେ ଘରେ ସେ ଏଲୋନ୍ ଘରେ ଲୁଚିକି ଅଛି। ସେ ନୟାଗଡ଼ ଟାଉନ୍ ଭିତରେ ଗୋଟେ ଘର, ନୟାଗଡ଼ ଟାଉନ୍ ପାଖାପାଖି 2 କିଲୋମିଟର ହେବ।
ନୟାଗଡ଼ ଟାଉନରେ?
ସେ ଘର ପାଖାପାଖି କେହି ନାହାନ୍ତି, ସେଇଠି ସେ ଲୁଚିକି ଅଛି। ତ ଆମେ ଯେତେବେଳେ ଗଲୁ, ଫାଷ୍ଟ ତାକୁ ଏକା ଦେଖିଲୁ, ଆମେମାନେ ଖବର କଲୁ ସେ ଅଛି କି ନାହିଁ। ଯେତେବେଳେ ଆମକୁ ଲାଗିଲା ସେ ଘରେ ସିଏ ଅଛି, ତାହେଲେ ଆମେ ତା ଘରେ ରେଡ୍ କଲୁ। ରେଡ୍ କଲା ପରେ ତା ପାଖରେ ହିଁ ଏସବୁ ଜିନିଷ ଥିଲା, ଏ ରୂପା ଜିନିଷ ଥିଲା ଆଉ କ୍ୟାସ୍ ଏତିକି ଥିଲା। ତାକୁ ସେଇଠୁ ଧରିକି 2 ଲକ୍ଷ ଟଙ୍କା।
କ୍ୟାସ୍ କେତେ ଥିଲା ସାର୍? 2 ଲକ୍ଷ।
ଏତେ ସବୁ ଚୋରି କରୁଥିଲା, କେମିତି ତାର ଜୀବନ ଶୈଳୀଟା କଣ ଥିଲା, କେମିତି ଚଳୁଥିଲା?
ସେଇଟା ଆମେ ଇଣ୍ଟ୍ରୋଗେସନ୍ କଲେ ଜଣା ପଡ଼ିବ। ଏବେ ଏତେ କମ୍ ଟାଇମ୍ରେ ଯାହା ଲିମିଟେଡ୍ ଇନଫର୍ମେସନ୍ ଆମ ପାଖରେ ଅଛି, ଆମେ
ମନ୍ଦିର ଚୋରି କରୁଛି, ସାଇକୋ ନାହିଁ ତ?
ସେଇଟା ମାନେ ଗୋଟେ କ୍ରିମିନାଲ ସାଇକୋଲୋଜି ଗୋଟେ ରହୁଛି।
ସେ ସବୁ ଷ୍ଟେଟ୍ ବୁଲି ବୁଲି ମନ୍ଦିର ଚୋରି
ଗୋଟେ
ମନ୍ଦିର ହିଁ ଚୋରି କରୁଛି ନା ଆଉ କିଛି?
ମନ୍ଦିର।
ତାର ଏମ ହେଲା ମନ୍ଦିର ଚୋରି। ଠିକ ଅଛି।